ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ଚିକିଙ୍କୁ ବହୁତ କିଛି ଶୁଣେଇଛନ୍ତି ଆଉ କହିଛନ୍ତି, ବାহ, ତୁ ତ ପୁରା ଏବେ ଖୁସି ତ, ଏବେ ମୋ ପରିବାରକୁ ତୁ ଛାରଖାର କରିଦେଇଛୁ, ମୋତେ ଆଜି ତୁ ଯେଉଁ କଷ୍ଟ ଦେଇଛୁ, ମୋ ହୃଦୟକୁ ଯେଉଁ ଯନ୍ତ୍ରଣା ଦେଇଛୁ, ତୁ ଆଜି ଏବେ ଖୁସି ଅଛୁ ତ? ଏହାପରେ ରାଜେନ୍ଦ୍ର କହୁଛନ୍ତି, ଏଇ ତୁଚ୍ଛା ଝିଅ ପାଇଁ ମା ଆଜି କାନ୍ଦିଛନ୍ତି, ଆଉ ତମେମାନେ କେହି ବି ଠିକ୍ କରିନ ମୋ ମା ଆଖିରେ ଲୁହ ଦେଇକି, ତ ତମମାନଙ୍କୁ ନା। ତ ଏହାପରେ କାମିନୀ କହିଛନ୍ତି, ରାଜେନ୍ଦ୍ର ବାସ୍ ଥାଉ, କିଛି କହିବା ଦରକାର ନାହିଁ। ଆରେ ଏମାନଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି, ଆଉ ଏମାନେ ମୋତେ କଷ୍ଟ ଦେଇଛନ୍ତି ଏଇ ଅନାଥ ଲାଗି, ଯେ ସେ କଷ୍ଟର ନା ମୋ ଯନ୍ତ୍ରଣାର ଆଉ ଯୋଡ଼ି ହିଁ ହେବନି। ତ ଏହାପରେ ରାଜେନ୍ଦ୍ର କାନ୍ଦି କହିଛନ୍ତି, ସାବାସ ପୁଅ ସାବାସ, ଆଜି ତୁ ମୋ ମା ଆଖିରେ ଲୁହ ଦେଇଛୁ, ଆଉ ଏ ଲୁହର ମୂଲ୍ୟ ତୋତେ ଇଏ କରି ଦେବାକୁ ହିଁ ହେବ। ଆଜି ମୋ ମା କାନ୍ଦୁନାହାନ୍ତି, ତାଙ୍କ ଆଖିରୁ ଲୁହ ନୁହେଁ ରକ୍ତ ବାହାରୁଛି, ରକ୍ତ। ତ ତତେ ନା ଏହାର ଫଳ ଭୋଗିବାକୁ ହେବ। ଧନଞ୍ଜୟ କହୁଛନ୍ତି, ଆଉ ଚୁପ୍ କର ତୁ, ତୋ ମା ବି ଭୁଲ କରିଛନ୍ତି, ଆଉ ଏ ଭୁଲର ସିଏ ହିଁ ଶାସ୍ତି ପାଇବେ, ଆଉ ତାଙ୍କୁ ବି ବହୁତ ବଡ଼ ପରିଣାମ ଦେବାକୁ ହେବ। ସିଏ ଯେଉଁ ଭୁଲ କରିଛନ୍ତି ନା, ସେ ଭୁଲର ପ୍ରାୟ ସେ ଦେବୀ ମାଆଙ୍କ ସାମ୍ନାରେ ହିଁ ତାଙ୍କୁ କରିବାକୁ ହେବ। କାମିନୀ, ତମେ ବହୁତ ବିଶ୍ୱାସ କର ନା ଦେବୀ ମାଆଙ୍କୁ, ବହୁତ ପୂଜା କର। ଆଜି ତମେ ଦେବୀ ମାଆଙ୍କୁ ସାକ୍ଷୀ ରଖିକି ତମେ କହିଲ ସତ ମିଛ ଜଣା ପଡ଼ିଯିବ। ଆଉ ତମେ ଆଜି ଦେବୀ ମାଆଙ୍କୁ ସାକ୍ଷୀ ରଖିକି କୁହ କି କ'ଣ ତମେ ସବୁ ଠିକ୍ କରୁଛ, ତମେ ଚିକି ପ୍ରତି କିଛି ଅନ୍ୟାୟ କରିନ, ତମେ କୁହ। ତ କାମିନୀ କହୁଛନ୍ତି, ଠିକ୍ ଅଛି, ତମେମାନେ ଯଦି ସେଇଆ ଚାହୁଁଛ, ଆଜି ମୁଁ ବି ପ୍ରମାଣ କରିଦେବି ମୁଁ ଭୁଲ କରିଛି କି ଠିକ୍ କରିଛି। ମୁଁ ୟାକୁ ଦଣ୍ଡ ଦେଇକି ଏ ଅନାଥକୁ ମୁଁ ଭୁଲ କରିଛି କି ଠିକ୍ କରିଛି। ଠିକ୍ ଅଛି, ତାହେଲେ ତମେମାନେ ସମସ୍ତେ ଦେଖ। ଯାଇକି ସେ କ'ଣ କରିଛନ୍ତି, ଦେବୀ ମାଆଙ୍କ ସାମ୍ନାରେ କହିଛନ୍ତି, ମୁଁ ତୋତେ କିଛି ବି ମାଗିନି ମା କେବେ ବି, ହେଲେ ଆଜି ତୁ ମୋତେ ସବୁକିଛି ମୋ ଠାରୁ ତୁ ଛଡ଼େଇ ନେଇଛୁ, ଆଉ ମୋ ସିଆକୁ ବି ତୁ ମୋ ଠାରୁ ଆଜି ଛଡ଼େଇ ନେଇଛୁ। ଆଉ ଯଦି ମୁଁ ଠିକ୍ ଥିବି ନା, ତାହେଲେ ମୋ ସିଆ ଏଠିକି ଆସିବ, ଆଉ ଯଦି ମୁଁ ଭୁଲ ଥିବି ସେ କେବେ ବି ଏ ଘରକୁ ଆସିବେନି, ଆଉ ଏ ଅନାଥ ଝିଅ ନିଶ୍ଚିତ ଶାସ୍ତି ପାଇବ। ତ ଏହା କହିକି ସେ କ'ଣ କରିଛନ୍ତି, ମାଆଙ୍କ ସାମ୍ନାରେ ନିଜେ ଜଳୁଥିବା ତଳେ ହୋମର କାଠ ଖଣ୍ଡେ ଉଠେଇକି ଧରିଛନ୍ତି, ଆଉ ସେ ଧରିକି ଦେଖେଇଛନ୍ତି ଯେମିତି, ସେତିକି ବେଳେ ରାଜେନ୍ଦ୍ର କହିଛନ୍ତି, ମା ମା, ଇଏ କ'ଣ କରୁଛ ହବ ତମେ, ମା ପ୍ଲିଜ୍ ଏମିତି କରନି ମା। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ କାମିନୀ, ତମେ ଇଏ କ'ଣ କରିବାକୁ ଚାହୁଁଛ, ତମେ ଇଏ କ'ଣ ଦେଖିବାକୁ ଚାହୁଁଛ? ତ ଏହାପରେ କାମିନୀ କ'ଣ କରିଛନ୍ତି, ସେ ନିଆଁକୁ ନିଜ ହାତରେ ଯେମିତି ଜଳେଇବାକୁ ଯାଉଛନ୍ତି, ଚିକି ଏହା ଦେଖିକି ଦୌଡ଼ିକି ଯାଇକି ସେ କାଠଟାକୁ ଟାଣି ଆଣିଛନ୍ତି, ଆଉ ଚିକିଙ୍କର ହାତ ଜଳି ଯାଇଛି। ତାପରେ ସେ କ'ଣ କରିଛନ୍ତି, ଯେମିତି ଚିଲେଇବାକୁ ଲାଗିଛନ୍ତି ମମି ମମି କରିକି, ରାମ ଯାଇକି ତାଙ୍କ ହାତକୁ ଧରି ପକେଇଛନ୍ତି ଚିକି ଚିକି କହିକି। ଏହା ଦେଖିକି ଧନଞ୍ଜୟ, ନିଧି, ସୁଗନ୍ଧାଙ୍କ ଆଖିରେ ପୁରା ଲୁହ ଭରି ଆସିଛି। ଏହା ଦେଖିକି କହୁଛନ୍ତି, କାମିନୀ ଏଥର ଜାଣିଲ ତ କିଏ ଶାସ୍ତି ପାଇବ? ଏ ଅନାଥ ଝିଅ ତା ଭୁଲର ଶାସ୍ତି ମିଳିଯାଇଛି, ଦେବୀ ମା ତାକୁ ତାର ଶାସ୍ତି ଦେଖେଇ ଦେଇଛନ୍ତି। ଏବେ ତମେମାନେ ଜାଣିଲ ତ କିଏ ଠିକ୍ ଆଉ କିଏ ଭୁଲ। ଆଉ ମୋର କିଛି ଦେବୀ ମାଆଙ୍କ ସାମ୍ନାରେ ଦେବାର ଆବଶ୍ୟକ ନାହିଁ ହିଁ। ଠିକ୍ ଅଛି, ଏବେ ତମେମାନେ ନିଜ ସାମ୍ନାରେ ଦେଖିପାରୁଛ କେଉଁଟା ଭୁଲ କେଉଁଟା ଠିକ୍। ଆଉ ସମସ୍ତଙ୍କ ଆଖିରେ ଯେଉଁ ଲୁହ ବାହାରିଛି ନା ଆକୁ କଷ୍ଟ ହେବାର ଦେଖିକି, ସେଇଟା ହିଁ ତମମାନଙ୍କ ପାପର ପ୍ରାୟଶ୍ଚିତ। ଠିକ୍ ଅଛି। ତାପରେ ଏମିତି କହିକି ସେ କ'ଣ କରିଛନ୍ତି, ଡାକିଛନ୍ତି ସିଆ ଭିତରକୁ ଆ। ତ ଠିକ୍ ରୁହି ଆସିଛନ୍ତି ଭିତରକୁ। ଏହା ଦେଖିକି ଚିକି, ରାମ, ସୁଗନ୍ଧା, ନିଧି, ଧନଞ୍ଜୟ ପୁରା ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ମାଧବୀ ବହୁତ ଖୁସି ହେଇଛନ୍ତି, ରତନ ମାଧବୀ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।